ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ୍ ଇଭିନିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୁହୁଆଲକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆମେ ଆସିଥିଲୁ ସନ୍ଧ୍ୟା ଟାଇମ୍ରେ ଏଠି ବୌଦ୍ଧ ପୀଠକୁ ବୁଲିବା ପାଇଁ। ତ ମୁଁ ମୋର ଫାଷ୍ଟ ବ୍ଲଗ୍ ବା ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ବନାଉଛି, ଯେଉଁଟାକି ମୁଁ ବନେଇ ନଥିଲି। ମୋ ନାଁ ଅମ୍ବିକା ପ୍ରଧାନ, ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ମୁଁ ମ୍ୟାରେଜ୍ କରିଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଏଜୁକେସନ୍ କହିବାକୁ ଗଲେ ମୁଁ ବିଏସ୍ସି କମ୍ପ୍ଲିଟ୍ କରିଛି। ଆଉ ମୋର ଗୋଟିଏ କୁନି ବେବି ଅଛି, ତା ନାଁ ରୁହୁ। ଇଏ ହେଉଛି ମୋ କୁନି ବେବି ରୁହୁ, ଅଧିକ ଦୁଷ୍ଟ ଅଛି। ଆଉ ଇଏ ହଜବେଣ୍ଡ।
ହାଇ କରେ, ହାଇ।
ଆଉ ଇଏ ହେଉଛି ମୋର ଛୋଟ କୁନି ପରିବାର। ଆଉ ଆପଣମାନଙ୍କର ଯଦି ସପୋର୍ଟ ରୁହେ, ତାହେଲେ ମୋର ବଡ଼ ପରିବାରକୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ମୋର ଏ ବ୍ଲଗ୍ରେ ଆପଣମାନେ ବେବି କେୟାର ଆଉ ଡେଲି ଲାଇଫ୍ ବ୍ଲଗ୍। ତ ଯଦି ଆପଣମାନଙ୍କର ସପୋର୍ଟ ରୁହେ, ତ ମୋ ଚ୍ୟାନେଲରେ product review, baby product review, travelling blog ସବୁକିଛି ଦେଖିପାରିବେ। ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ବେବିକୁ ଏମିତି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅ। ତାର ସିନେରୀ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଜାଗାଟା, ପୁରା ଶାନ୍ତିପୂର୍ଣ୍ଣ ଜାଗା। ଆଉ ବୌଦ୍ଧ ପୀଠ, ବୌଦ୍ଧ ଦେବ ଅଛନ୍ତି ମାନେ ତ ପୁରା ଶାନ୍ତିପୂର୍ଣ୍ଣ ଜାଗା ହିଁ ହେଇଥିବ। ମୁଁ ଆପଣମାନଙ୍କୁ ପୁରା ଜାଗାର ଭ୍ୟୁଟା ଦେଖେଇବି। ଏ ହେଉଛି ବୌଦ୍ଧ ଦେବଙ୍କ ମନ୍ଦିର ଅଛନ୍ତି। ଏଇଟା ତାର ଚାରିପଟେ ଏଠି ବି ଗୋଟେ ମନ୍ଦିର ଅଛି। ତ ଏଇଟା ଯେହେତୁ ପିକନିକ୍ ସ୍ପଟ୍, ତ ତା ପାଇଁ ପର୍ଯ୍ୟଟନମାନଙ୍କ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ବି ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବର୍ଷା ଦିନେ ପାଣି ଆସେ, ବଟ୍ ଏବେ ଯେହେତୁ ଖରା ହେଉଛି, ଆସିନି ପାଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଥିଲା ଏତିକି। ଆପଣମାନଙ୍କ ଯଦି ସପୋର୍ଟ ଆଉ ଭଲ ପାଇବା ରୁହେ, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତେବେ ବାଏ।